ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ବର୍ତ୍ତମାନ ସ୍କୁଲ କଲେଜ ଖୋଲିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆରେ ଆରେ, କି ବାଳୁଙ୍ଗା ଟୋକାଟା କିରେ? ଆରେ ଘର ଭିତରେ କଣ ଏମିତି ମୁତି ପକଉଛୁ ଟୁକୁନା? ମୁଁ କିଛି ବୁଝିପାରୁନି।
ମଲା, କି କଥା କହୁଛ? ମୁତିବନି? ଏବେ ତ ତାର ଡେଲି ମୁତିବା ବେଳ ଆସିଗଲା।
ବାପା ଟୁକୁନା, ସେତିକି ମୁତୁଥା। କାଲିଠାରୁ ସ୍କୁଲ ଖୋଲୁଛି, ବହି ବସ୍ତାନି ସବୁ ରେଡି କର। ଯାଅ ଯାଅ, ରେଡି କର, ଯାଅ। ଅଜା, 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 ବହି ବସ୍ତାନି କଣ ଆଉ ଅଛି? ଆଉ ସେଗୁଡାକ ପରା ସବୁ ମୂଷା କାଟି ପକେଇଛି।
ସେଗୁଡାକ ମୂଷା କାଟିଲେ ବି ତୁ କାଲି ସକାଳୁ ଇସ୍କୁଲ ଯିବୁ, ବୁଝିଲୁ?
ହେଲେ ଆଈ, ମୁଁ ତ ଉଠିଲା ବେଳକୁ 11ଟା ହେଇଯାଉଛି, ଆଉ ମୁଁ କେମିତି ସ୍କୁଲ ଯିବି ଯେ? ହଁ, କି ଗେଲ ବସରିଆ କଥା କହୁଛୁ ବା? 11ଟାରେ ଉଠୁଛୁ? କାଇଁ, ରାତି ସାରା କଣ କରୁଛୁ କି? କଣ ଫିଲ୍ମ ଦେଖୁଛୁ ନା କଣ? ସକାଳୁ କେମିତି ଯିବୁ ମୁଁ ସେ କଥା ବୁଝିବି, ହେଲା? ତୁ ସେ ବିଷୟରେ ଆଲୋଚନା କରିବା ଦରକାର ନାହିଁ, ବ୍ୟସ୍ତ ହବା ଦରକାର ନାହିଁ, ହେଲା? ଯା ଯା ଲୋ ବାପା, ଯା।
ଆରେ ଆରେ, ତମେ ତା ଉପରେ ଆଉ ଏତେ ଗର ଗର ହୁଅନା। ଏ ଟୁକୁନା, ତୁ ଗଲୁ, ଖାଇକି ଶୋଇପଡ଼ିବୁ।
ଏରି ଆରେ, ଇଏ ନୀଲୁକୁ ମୁଁ କଲ୍ କରୁଛି, ଉଠଉନି କାହିଁକି? ଆଁ, କଣ ଶୋଇପଡ଼ିଛି ନା କଣ? ଦେଖିବା, ତାକୁ ଟିକେ ମେସେଜ କରିଦିଏ। ଉଁ, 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 ଉଁ।
ଆରେ ଟୁକୁନା, ଆରେ କଣ ହେଲା ବେ? ଆରେ ରାତି 12ଟାରେ ଫୋନ କରୁଛୁ? ମୁଁ ପରା ଫ୍ରି ଫାୟାର ଖେଳୁଛି, କଣ କହୁଛୁ?
ଆରେ ତୁ ଖାଲି ଫ୍ରି ଫାୟାର ଖେଳୁଥା, କାଲି ସକାଳୁ ସ୍କୁଲ ଖୋଲୁଛି, ତୁ ଜାଣିଛୁ ନା ନାଇଁ?
ଆରେ ତୁ ସେ କଥା କଣ କହୁଛୁ? ଆ ତୋ ଆଗରୁ ମୁଁ ଜାଣିଛି, ଜାଣିଲୁ? ଆଉ ମତେ ବା ସ୍କୁଲ ଓଝା ଦୋକାନୀ ଫୋନ କରିଥିଲା।
ଆରେ ନୀଲୁ, ଆରେ ମୋର ତ ପାଠ ସାଠ ଆଉ କିଛି ମନେ ନାହିଁ। ଆଁ, ତୁ ବିଶ୍ୱାସ କର, ସ୍କୁଲ କଥା କହିଲେ ମୋର ଖାଲି ଝାଡା ପରିସ୍ରା ହେଇଯାଉଛି।
ଟୁକୁନା, ଆରେ ତୁ କାଇଁ ଟେନସନ ନଉଛୁ କହିଲୁ? ଏଇଟା ଖୋଲିଛି, ପୁଣି ଆଉ 8 ଦିନ ପରେ ବନ୍ଦ ହେଇଯିବନି? ଆଁ, ଆଉ ସେଇଥିପାଇଁ ତ ମୁଁ ବହି ବସ୍ତାନି କିଣିନି।
ଆରେ ତୁ ବହି କାହିଁକି କିଣିବୁ? ତୁ ଏକାଥରକେ କଲେଜ ବହି କିଣିଦବୁ ଆଉ।
ହଉ ଛାଡ, ତୁ ଯା ଶୋଇପଡ, କାଲି ସକାଳୁ ସ୍କୁଲ ଯିବା, ହେଲା?
ଆରେ ଯିବା ଯେ, ଆରେ କୋଉଥିରେ ଯିବା? ମୋର କଣ ଆଉ ସାଇକେଲ ଅଛି?
ଆରେ ତୋର ସାଇକେଲ କୁଆଡେ ଗଲା ବା?
ଆରେ ସେ ବୁଢା କଣ ଆଉ ସାଇକେଲ ରଖିଛି? ଆଉ ସେ ବୁଢା ପରା ମୋ ସାଇକେଲଟାକୁ କବାଡିଆ ବାଲାକୁ ଦେଇ ଦେଇଛି।
ଆଉ ହଉ ହଉ, ଆଉ କଣ କରିବା, ଚାଲି ଚାଲିକି ଯିବା ଆଉ କଣ। ଆରେ ଟୁକୁନା, ଆରେ ଏ ରାସ୍ତା କଣ କଂକ୍ରିଟ ହେଇଗଲାଣି? ଏ ରାସ୍ତାରେ ସ୍କୁଲ ଗଲା ବେଳେ କେତେ ଥର ଝାଡା ବସଛେ କହିଲୁ? ତୋର ସେ କଥା ମନେ ଅଛି ନା ନାଇଁ?
ହଁ ହଁ ଯେ, ଆମେ ଠିକ ରାସ୍ତାରେ ଯାଉଛେ ଟି?
ହଁ ମ, ହେଇ ବା ସ୍କୁଲ ଦେଖାଗଲାଣି।
ଜାଣିଲୁ ନୀଲୁ, ନାଇଁ ନାଇଁ, ଅଧିକା ବାଟ ଯିବା ଅପେକ୍ଷା ପଚାରିଦେବାଟା ଆମ ପାଇଁ ଭଲ ହବ।
ଆରେ ଆରେ, କାହିଁ ତୁ ଛାନିଆ ହଉଛୁ? ହଁ ବା, ଆରେ ହେଇ ବା ସ୍କୁଲ, ଚାଲ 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 ଚାଲ।
ଆରେ ଆରେ, ଛୋଟ ପିଲା ଗୁଡ଼ା କୁଆଡ଼େ କଲେଜ ଭିତରକୁ ପଶି ଆସିଛ?
ଏଇଟା ପୁରା ଆମ ସ୍କୁଲ। ଓହୋ, ଆପଣ ବୋଧେ ଆମର ନୂଆ ଦିଦି। ହଁ ହଁ, ଆରେ ନୀଲୁ, ଇଏ ପରା ଆମ ନୂଆ ଦିଦି, ନମସ୍କାର କର। ଦିଦି ନମସ୍କାର।
ଦିଦି ନମସ୍କାର।
ହେ, ତମେ ବାଟ ବୁଲି କଲେଜକୁ ପଳେଇ ଆସିଛ। ଯା ସିଆଡ଼େ, ଯା ସିଆଡ଼େ।
ଆରେ ନୀଲୁ, ଆରେ ବହୁତ ବାଟ ତ ଚାଲିକି ଆସିଲେଣି, ସ୍କୁଲ ତ ପାଉନେ। ଏ ମାଉସୀ କି ପଚାରିବା କି?
ଏ ବାଡ଼ି ଖାଇଏ, ଏ ଚୁକୁନି ଖାଇଏ, ଏ ପୁତୁ ଖାଇଏ, ଏ କଦଳୀ ଖାଇବୁ, ତୋ ଘରେ ଚୋର ପଶିବ, ତୋ ସବୁ କଳା କନା ବୁଲେଇବ।
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା।
ଆରେ ନୀଲୁ, ଆରେ ଆଙ୍କୁ କଣ ପଚାରିବା କି ରେ? ଆଁ, ଆରେ ଇଏ ତ କଣ ଚୁଟି ଧରିକି ଝିକା ଝିକି ଯାଉଛନ୍ତି। ଆରେ ନାଇଁ ରେ, ବିପଦକୁ ଆମେ ଯିବାନି। ଚାଲ ଚାଲ, ଆଗକୁ ଯିବା, ଆଗରେ ଦେଖିବା, ଚାଲ, ଆମ ସ୍କୁଲ ନିଶ୍ଚୟ ମିଳିବ। ଚାଲ ଚାଲ ଚାଲ।
ଆରେ ଇଏ ଟୁକୁନା, ଆରେ ମତେ କାହିଁକି ଡାଉଟ ହଉଛି ବା। ଆରେ ଆମ ସ୍କୁଲଟା ଆଉ ଉଠି ଯାଇନି ତ?
ନା ବା, ସ୍କୁଲ କାହିଁ ଆଉ ଉଠିବ? ଚାଲ ଚାଲ, ଆଗକୁ ଚାଲ, ଆଗରେ ଦେଖିବା।
ଆରେ ହେଇ ବା ଆମ ସ୍କୁଲ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। May I come in, sir?
May I come in, sir? Sir, ଆମେ ଭିତରକୁ ଯାଇପାରିବୁ କି?
ହେରା କିଏ ମନା କରୁଛି କି? ଆଉନ ତମେ।
ସାର୍, ଆମେ ଭିତରକୁ ଯାଇପାରିବୁ କି?
ମୋଲା, 3ଟା ବେଳେ କିରା ସ୍କୁଲକୁ ବ୍ୟାଗ ନେଇ ଆସିଛ କିରେ? ଆରେ ତୋ ସାର୍ଟରେ କିଟା ଗଣ୍ଠେଇଛୁ ତ?
ସାର୍, ହଠାତ୍ ସ୍କୁଲ ଖୋଲିଲା, ଆମେ କଣ କରିବୁ? ଯାହା ଥିଲା ଆମେ ପିନ୍ଧିକି ଆସିଛୁ ଆଉ।
ଏଇ ବାହାର ଏଠୁ, ବାହାର ଏଠୁ।
ସାର୍, ସାର୍, ରହିଯାଆନ୍ତୁ, ଏଇଟା ଦଣ୍ଡମୁକ୍ତ ଅଞ୍ଚଳ। ସେପଟକୁ ଟିକେ ଚାହାନ୍ତୁ, କଣ ଲେଖା ହେଇଛି।
ନାଇଁ ସାର୍, ଆପଣ ଆମକୁ ବାଡେଇ ପାରିବେନି କି ଛୁଇଁ ପାରିବେନି ସାର୍, ଦଣ୍ଡମୁକ୍ତ ଅଞ୍ଚଳ।
ହଉ, ତମକୁ ଆଉ ପାରି ହବନି, ଯାଅ ବହିବ ଯାଅ।
ସାର୍, ଆମେ ଆଜି ବହୁତ ଖୁସି ଆପଣଙ୍କ ଉପରେ। ଯାହା ହଉ ଆପଣ ଆମକୁ ଚିହ୍ନି ପାରିଲେ।
Thank you sir.
ହଁ।
ଅଜା, ଇଏ ଆମ ଚ୍ୟାନେଲ ଦେଖିକି ପଳଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି। ଓହୋ, କାହିଁ କରିବେନି, କରିବେ। ତୁ ବଗୁଲିଆଟା କିଛି ଜାଣିପାରୁନୁ। ଦେଖି ସାଇଲେ ତାପରେ ସେମାନେ ତାଙ୍କ କମେଣ୍ଟ ଦେବେନି? କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବୁଝିଲୁ? ଆଉ ସାଙ୍ଗମାନଙ୍କୁ ମଧ୍ୟ ସେମାନେ ସେୟାର କରିବେ। ମୁଁ କହିଦେଲି, ହେଲା ହେଲା ବାପା, ତୁ ବ୍ୟସ୍ତ ହନି, କରିବେ କରିବେ, ସେମାନେ କରିବେ।